Hello students, I welcome you all to this English class. ପିଲାମାନେ, ଓଡ଼ିଶାର ସମସ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆମେ ପୂର୍ବରୁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ପଢ଼ୁଥିଲେ। କ'ଣ ତାର ନାଁ? ତା ନାଁ ଅଛି ଦ ଭିଲେଜ ଜଜ୍। ଆମେ ତାର ପାର୍ଟ ୱାନ୍ ପଢ଼ି ସାରିଛେ। ଆମେ ଜାଣିଛେ ଯେ ଜୁମନ ଶେଖ, ଆଲଗୁ ଚୌଧୁରୀ ଦୁଇ ଜଣ ବଡ଼ ସାଙ୍ଗ ଥିଲେ। ଉଭୟ ପରସ୍ପରକୁ ଭଲ ବିଶ୍ୱାସ କରୁଥିଲେ। ଜୁମନ ଶେଖର ଗୋଟେ ଓଲ୍ଡ ଆଣ୍ଟ ଥିଲା। ତା ନାଁରେ କିଛି ସମ୍ପତ୍ତି ଥିଲା। ସେ ସମ୍ପତ୍ତିକି ନିଜ ନାଁକୁ ଆଣିବା ପାଇଁ ସେ ତାକୁ ବହୁତ ମନଉଥିଲା, ବହୁତ ଅନୁରୋଧ କରୁଥିଲା। ଯେ ପର୍ଯ୍ୟନ୍ତ ସମ୍ପତ୍ତି ତା ନାଁକୁ ନ ଆସିଛି, ସେ ପର୍ଯ୍ୟନ୍ତ ବୁଢ଼ୀ ମାଉସୀକି ବା ଖୁଡ଼ିକି ଅତି ସୁନ୍ଦର ଭାବରେ ଆଦରରେ ଯତ୍ନରେ ରଖାଯାଉଥିଲା। କିନ୍ତୁ ସମୟ ଆସିଲା, ବୁଢ଼ୀ ମାଉସୀ ସବୁବେଳେ ତା କଥା ଶୁଣି ଶୁଣି ତା ସମ୍ପତ୍ତି ଜୁମନ ଶେଖ ନାଁରେ କରିଦେଲା। କରିଦେବା ପରେ ଆଉ ଆଦର ସ୍ନେହ ସବୁ ଉଭେଇଗଲା ଏବଂ ତାର କୌଣସି କେୟାର ନିଆଗଲା ନାହିଁ। ଶେଷରେ ଏମିତି ସମୟ ଆସିଲା ଯେ ବୁଢ଼ୀ ମାଉସୀ ଜୁମନ ଶେଖକୁ କିଛି ଟଙ୍କା ମାଗିଲା ନିଜେ ଅଲଗା ରାନ୍ଧି ଖାଇବା ପାଇଁ। ସେତେବେଳେ ଜୁମନ ଶେଖ ତାକୁ କଡ଼ା ଉତ୍ତର ଦେଲା ଯେ ଟଙ୍କା ଗଛରେ ଫଳେନି ବୋଲି। ତେବେ ଏମିତି ସମୟରେ ବୁଢ଼ୀ ମାଉସୀ ବହୁତ ଇରିଟେଟ୍, ବହୁତ ବିବ୍ରତ ହେଇପଡ଼ିଲା। ସେ କହିଲା ଯେ ନିଶ୍ଚିତ ଭାବରେ ସେ ଗୋଟେ ପଞ୍ଚାୟତ ଡାକିବ। ସେଥିରେ ମଧ୍ୟ ସେ ଖାତିର କଲାନି। ତେବେ ବୁଢ଼ୀ ମାଉସୀ ହାତରେ ବାଡ଼ି ଠୁକି ଠୁକି ଗାଁ ସାରା ବୁଲି ବୁଲି, ବହୁତ ଗାଁ ବୁଲି ଲୋକଙ୍କୁ ଏକାଠି କଲା ଗୋଟେ ପଞ୍ଚାୟତ ଡାକିବା ପାଇଁ। ଶେଷରେ ବୁଲି ବୁଲି ଆଲଗୁ ଚୌଧୁରୀ ପାଖକୁ ଆସିଲା, ଯିଏକି ଜୁମନ ଶେଖର ବଡ଼ ସାଙ୍ଗ। ତାକୁ ମଧ୍ୟ ଟିକେ ଆସିବା ପାଇଁ ଅନୁରୋଧ କଲା। କିନ୍ତୁ ସେତେବେଳେ ଆଲଗୁ ଚୌଧୁରୀ କହିଥିଲା ଯେ ସେ ଯିବ, କିନ୍ତୁ ସେଠି ପାଟି ଖୋଲିବ ନାହିଁ, କାରଣ ଜୁମନ ଶେଖ ସହିତ ତାର ଅପ୍ରୀତି ହବା ବା ତା ସହିତ ମନାନ୍ତର ହବା ବା ତା ସହ ଝଗଡ଼ା ହବା ସେ ଚାହେଁନି। କିନ୍ତୁ ଏତିକିରେ ବୁଢ଼ୀ ମାଉସୀ କହିଲା, "କିରେ, ତୁ ସତ କଥା କହିବାକୁ ଡରୁଛୁ? ସାମାନ୍ୟ କଳହ ହବ ବୋଲି ତୁ ସତ କଥା କହିବା ପାଇଁ ଡରୁଛୁ?" ଏଇ କଥା ପଦିକ ଆଲଗୁ ଚୌଧୁରୀ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଲା, ରିଙ୍ଗିଂ ହେଲା। ସେ ଭାବିଲା, ଆରେ ସତ କଥା, ମୁଁ ନ୍ୟାୟ କହିବା ପାଇଁ ଡରିବି ଝଗଡ଼ା ପାଇଁ? ଏତିକିରେ ଆମେ ଶେଷ କରିଥିଲେ ପଢ଼ା। ସତରେ କ'ଣ ପଞ୍ଚାୟତ ବସିଲା? ସତରେ କ'ଣ ବୁଢ଼ୀ ମାଉସୀ କଥାରେ ଲୋକମାନେ ଆସିଲେ? ସତରେ କ'ଣ ଆଲଗୁ ଚୌଧୁରୀ ପଞ୍ଚାୟତର ମୁଖ୍ୟ ହେଲା? ଆସ, ସେକେଣ୍ଡ ପାର୍ଟ ପଢ଼ିବା। କ'ଣ ଆଉ ଅବଶିଷ୍ଟାଂଶ ଅଛି ଆମେ ଜାଣିବା। ତାହେଲେ ଆସ, ଆମେ ମୋବାଇଲ ପରଦା ଉପରେ ତାକୁ ପଢ଼ି ଆମେ ଭଲ ଭାବରେ ତାର ଭାବାର୍ଥ ବୁଝିବା।
Come students, let's read second part of the story, The Village Judge. ଆସ ପିଲାମାନେ, ଆମେ The Village Judge ପାଠଟିର ସେକେଣ୍ଡ ପାର୍ଟ ପଢ଼ିବା। The panchayat met under a tree one evening. The old woman stated her case and then said to Juman, "Whom would you like to be the panch?" Juman answered angrily, "Let me not say anything now, aunt. It is your show. Have anyone you like." She said, "Son, have fear of God. The panch is nobody's friend or enemy. Do you accept Algu Chaudhary? I name him as chief judge." Juman was overjoyed, but he hid his feelings and replied, "Let it be Algu Chaudhary." Algu did not want to be mixed up in this affair. He wanted to get out and exclaimed, "Auntie, you know Juman and I are close friends." The aunt replied gravely, "Son, nobody can sell their conscience for friendship. God lives in the heart of the panch. Whatever the panch says is spoken by God himself." Algu said, "Sheikh Juman, you and I are old friends, but at this moment you and old aunt are exactly the same to me. You may state your case before the panchayat." Juman was now confident that he had won. He imagined that Algu's talk was mere show. Therefore, with his heart at peace, he stated his case. Algu Chaudhary started asking questions which Juman found hard to answer. Finally, Algu gave his judgment. "Juman Sheikh, the elders have considered this matter. They think it proper that aunt should have a monthly allowance. This is our decision. If you do not agree to pay the monthly expenses, then the property should be returned to her."
Now students, we will discuss the meanings of some words. ଆସ ପିଲାମାନେ, ବର୍ତ୍ତମାନ କିଛି ଶବ୍ଦର ଅର୍ଥ ଆମେ ଆଲୋଚନା କରିବା। ଦେଖ, ମେଟ୍। ମେଟ୍ କହିଲେ ବସିଲା, ମେଟ୍ କହିଲେ ଭେଟିଲା, କିନ୍ତୁ ଏଠି ବସିଲା। ନେକ୍ସଟ, ଷ୍ଟେଟେଡ୍ ପ୍ରକାଶ କଲା। ଷ୍ଟେଟ୍ କହିଲେ ପ୍ରକାଶ କରିବା, ଷ୍ଟେଟ୍ କହିଲେ ରାଷ୍ଟ୍ର। ନେକ୍ସଟ, ଆକ୍ସେପ୍ଟ ଗ୍ରହଣ କରିବା। ନେମ୍ ନାମ, ନେମ୍ ନାମିତ କରିବା। ଓଭରଜଏଡ୍ ଅତି ଆନନ୍ଦିତ ହେଲା। ହିଡ୍ ଲୁଚାଇଲା, ହାଇଡ୍ର past tense hid. Mixed up ମିଶିଗଲା ବା ଅଂଶଗ୍ରହଣ କଲା। ଆଫାୟାର କାର୍ଯ୍ୟକଳାପ। ଏକ୍ସକ୍ଲେମ୍ଡ କହିଲା। ଗ୍ରେଭଲି ସାହସର ସହିତ। କନସାଇନ୍ସ ବିବେକ। କନଫିଡେଣ୍ଟ ଦୃଢ଼ ନିଶ୍ଚିତ। ମିୟର ଖାଲି। ଜଜମେଣ୍ଟ ନିର୍ଣ୍ଣୟ। କନସିଡର ବିଚାର କରିବା, କନସିଡର୍ଡ ବିଚାର କଲେ। ପ୍ରପର ଉପଯୁକ୍ତ। ଆଲାଉନ୍ସ ଭତ୍ତା।
ଏକ୍ସପେନ୍ସ, ଖର୍ଚ୍ଚ। Now students, come, let's understand this part of the story line by line in our mother tongue. ଆସ ପିଲାମାନେ, ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ଭାଗଟିର ଧାଡ଼ି ଧାଡ଼ି ପଢ଼ି ଓଡ଼ିଆରେ ଅର୍ଥ ବୁଝିବା। The panchayat met under tree one evening. The panchayat met, panchayat ବସିଲା, ଅଣ୍ଡର ଏ ଟ୍ରି, ଗୋଟେ ଗଛ ମୂଳେ, ୱାନ୍ ଇଭିନିଂ, ଗୋଟେ ସନ୍ଧ୍ୟାରେ। ଦିନେ ସନ୍ଧ୍ୟାରେ ଗଛ ମୂଳେ ପଞ୍ଚାୟତ ବସିଲା। The old woman stated her case and then said to Jumman. The old woman stated her case, ବୁଢ଼ୀ ଲୋକଟି ତାର କେସ୍ଟା ପ୍ରକାଶ କଲା। କାହାକୁ? ତାପରେ ଜୁମନକୁ କହିଲା, "Whom would you like to be the panch?" ବୁଢ଼ୀଟି ତା ନିଜର କେସ୍ ପ୍ରକାଶ କରିସାରିଲା ପରେ ଜୁମନକୁ ପଚାରିଲା, ତୁ କାହାକୁ ତୋର ପଞ୍ଚ ବା ବିଚାରକ ଭାବେ ବାଛୁଛୁ? Jumman answered angrily. Jumman ରାଗରେ ଉତ୍ତର ଦେଲା, "Let me not say anything now, aunt." କହିଲା, ଆଣ୍ଟ, ଆଣ୍ଟି, ତୁ ବର୍ତ୍ତମାନ ମୋତେ କିଛି କହନି। It is your show. ଏଇଟା ତୋର ନାଟକ। Have anyone you like. ତୁ ଯାହାକୁ ଚାହୁଁଛୁ ବିଚାରପତି ରୂପେ ବାଛ। She said, "Son," ସେ କହିଲା, ଆରେ ପୁଅ, "have fear of God." ଈଶ୍ୱରଙ୍କୁ ଟିକେ ଡର। "The panch is nobody's friend or enemy." ପଞ୍ଚ କାହାର ଶତ୍ରୁ ନୁହନ୍ତି କିମ୍ବା କାହାର ମିତ୍ର ନୁହନ୍ତି। Do you accept Algu Chaudhary? ଆଚ୍ଛା, ତୁ ଆଲଗୁ ଚୌଧୁରୀକି ପସନ୍ଦ କରୁଛୁ କି? ତୁ ଆଲଗୁ ଚୌଧୁରୀ ଗ୍ରହଣ କରିବୁ କି? I name him as chief judge. ମୁଁ ତାକୁ ମୁଖ୍ୟ ବିଚାରପତି ଭାବରେ ବାଛିବି। Next, Jumman was overjoyed. Jumman ବହୁତ ଖୁସି ହେଇଗଲା। But he hid his feelings. କିନ୍ତୁ ସେ ତାର ଅନୁଭବକୁ ଲୁଚେଇ ଦେଲା। ଆଣ୍ଡ ରିପ୍ଲାଏଡ୍, ଜବାବ ଦେଲା, "Let it be Algu Chaudhary." ସେ କହିଲା, ହଁ, ତାହେଲେ ଠିକ୍ ଅଛି, ଆଲଗୁ ଚୌଧୁରୀ ମୁଖ୍ୟ ବିଚାରପତି ହେଉ। Algu did not want to be mixed up in this affair. Algu did not want, Algu ଚାହୁଁନଥିଲା, ଟୁ ବି ମିକ୍ସଡ ଅପ୍, ଏଥିରେ ମିଶିବା ପାଇଁ, ଇନ୍ this affair, ଏହି କାର୍ଯ୍ୟକଳାପରେ। ଅର୍ଥାତ୍ ଏହି କାର୍ଯ୍ୟକଳାପରେ ଆଲଗୁ ଚୌଧୁରୀ ଅଂଶଗ୍ରହଣ କରିବାକୁ ଚାହୁଁନଥିଲା। He wanted to get out. ସେ ବାହାରି ଯିବାକୁ ଚାହୁଁଥିଲା। ଆଣ୍ଡ ଏକ୍ସକ୍ଲେମ୍ଡ, କହିଲା, "Aunty, you know Jumman and I are close friends." ସେ କହିଲେ, ଆଣ୍ଟି, ତୁମେ ଜାଣିଛ ଜୁମନ ଆଉ ମୁଁ ଆମେ ଦୁହେଁ ଘନିଷ୍ଠ ସାଙ୍ଗ। The aunt replied gravely. ସେ ଆଣ୍ଟ ସାହସ ସହିତ କହିଲା, "Son, nobody can sell their conscience for friendship." ସେ କହିଲା, ଆରେ ପୁଅ, nobody can sell their conscience, କିଏ ନିଜର ବିବେକ ବିକି ଦିଏନି, ଫର୍ ଫ୍ରେଣ୍ଡସିପ୍, ବନ୍ଧୁତା ପାଇଁ କିଏ ନିଜର ବିବେକକୁ ହରାଇ ଦିଏନି। God lives in the heart of the panch. ବିଚାରପତିଙ୍କ ହାର୍ଟରେ ଗଡ୍ ବସିଛନ୍ତି। Whatever the panch says, ପଞ୍ଚ ଯାହା କହନ୍ତି, is spoken by God himself. ତାହା ଈଶ୍ୱରଙ୍କ ଦ୍ୱାରା ହିଁ କୁହାଯାଇଥାଏ। Algu said, "Sheikh Jumman, you and I are old friends." Algu କହିଲା, ଜୁମନ ଶେଖ, ତୁ ଆଉ ମୁଁ ଦୁହେଁ ପୁରୁଣା ସାଙ୍ଗ। But at this moment, ମାତ୍ର ଏହି ମୁହୂର୍ତ୍ତରେ, you and old aunt, ତୁ ଆଉ ବୁଢ଼ୀ ମାଉସୀ, are exactly the same to me. ତୁମେ ଦୁହେଁ ମୋ ପାଇଁ ଠିକ୍ ସମାନ। You may state your case before the panchayat. ତୁମେ ତୁମର କେସ୍ ପଞ୍ଚାୟତ ଆଗରେ କହିପାର। Jumman was now confident that he had won. Jumman was now confident, ବର୍ତ୍ତମାନ ଜୁମନ ଦୃଢ଼ ନିଶ୍ଚିତ ହେଇଗଲା, that he had won, ଯେ ସିଏ ଜିଣିଗଲା। ବର୍ତ୍ତମାନ ଜୁମନ ଦୃଢ଼ ନିଶ୍ଚିତ ହେଇଗଲା ଯେ ସିଏ ଏଥର ଜିଣିଗଲା, କାରଣ ତାର ସାଙ୍ଗ, ତାର ଅତି ନିକଟ ସାଙ୍ଗ, ସେ ମୁଖ୍ୟ ବିଚାରପତି ଅଛି। He imagined that Algu's talk was mere show. ସେ ମନେ ମନେ କଳ୍ପନା କଲା ଯେ ଆଲଗୁସ୍ ଟକ୍, ଆଲଗୁର ଏଇ କଥାଟା, ୱାଜ୍ ମିୟର ଶୋ, ଆଲଗୁ ଏବେ କେତେ ସମୟ ତଳେ ଯାହା କହୁଥିଲା ତାହା କେବଳ ଖାଲି ଗୋଟେ ନାଟକ ଥିଲା। Therefore, with his heart at peace, he stated his case. Therefore, ସେଥିପାଇଁ, with his heart at peace, ତାର ହୃଦୟର ଶାନ୍ତିରେ, he stated his case, ସେ ତାର କେସ୍ଟା ପ୍ରକାଶ କଲା। Algu Chaudhary started asking questions which Jumman found hard to answer. Algu Chaudhary started asking, ପଚାରିବା ଆରମ୍ଭ କଲା, କ୍ୱେଶ୍ଚିନ୍ସ, ଆଲଗୁ ଚୌଧୁରୀ ପ୍ରଶ୍ନ ପଚାରିବା ଆରମ୍ଭ କଲା, which, ଯେଉଁଗୁଡ଼ିକୁ, ଜୁମନ ଫାଉଣ୍ଡ ହାର୍ଡ, ଜୁମନ କଷ୍ଟ ଅନୁଭବ କଲା, ଟୁ ଆନ୍ସର, ଜୁମନ ଉତ୍ତର ଦେବା ପାଇଁ କଷ୍ଟ ଅନୁଭବ କଲା। ଫାଇନାଲି, ଶେଷରେ, Algu gave his judgment. ଶେଷରେ ଆଲଗୁ ଚୌଧୁରୀ ନିଜର ନିର୍ଣ୍ଣୟ ଶୁଣାଇଦେଲା। "Jumman Sheikh, the elders have considered this matter." ସେ କହିଲା, ଜୁମନ ଶେଖ, ବର୍ତ୍ତମାନ ବୟସ୍କମାନେ, ଆଲ୍ଡର୍ସ କହିଲେ ବୟସ୍କମାନେ, have କନସିଡର୍ଡ, ବିଚାର କରିଛନ୍ତି, this matter, ଏହି ବିଷୟଟିକୁ। They think it proper that aunt should have a monthly allowance. They think, ସେମାନେ ଭାବୁଛନ୍ତି, ଇଟ୍ ପ୍ରପର, ଏହାକୁ ଉପଯୁକ୍ତ ଭାବୁଛନ୍ତି, that, ଯେ, ଆଣ୍ଟ should have, ଆଣ୍ଟ ପାଇବା କଥା, ଏ ମନ୍ଥଲି ଆଲାଉନ୍ସ, ଗୋଟିଏ ମାସିକ ଭତ୍ତା ପାଇବା କଥା। This is our decision. ଏହା ଆମର ନିଷ୍ପତ୍ତି। If you do not agree to pay the monthly expenses, ତୁ ଯଦି ମାସିକ ଭତ୍ତା ଦେବା ପାଇଁ ରାଜି ନ ହଉ, then the property should be returned to her. ତୁମେ ଯଦି ଏଇ ମାସିକ ଖର୍ଚ୍ଚ ଦେବାକୁ ରାଜି ନ ହୁଅ, then the property should be returned to her. Then, ତାହେଲେ, ଦି ପ୍ରପର୍ଟି, ସମ୍ପତ୍ତିଟି, should be return, ଫେରିଯିବା ଉଚିତ, ଟୁ ହର୍, ତା ପାଖକୁ। ଦେଖ, ତୁମେ ବୁଢ଼ୀ ମାଉସୀଙ୍କଠୁ ସମ୍ପତ୍ତି ନେଲ, ତାଙ୍କୁ ଠିକ୍ ଭାବେ ଖୁଆପିଆ କରିବା ପାଇଁ। କିନ୍ତୁ କେତେ ଦିନ ପରେ ତୁମେ ତାଙ୍କୁ ଖୁଆପିଆ ଠିକ୍ରେ କଲନି, ତାଙ୍କ ଯତ୍ନ ନେଲନି। ତେଣୁ ବର୍ତ୍ତମାନ ପଞ୍ଚାୟତ ଆଜିର ନିଷ୍ପତ୍ତି ନେଲା ଯେ ତୁମେ ମାସିକ କିଛି ଭତ୍ତା ତୁମ ବୁଢ଼ୀ ମାଉସୀଙ୍କୁ ଦେବ, ନଚେତ୍ ବୁଢ଼ୀ ମାଉସୀଙ୍କ ସମ୍ପତ୍ତି ପୁଣି ତାଙ୍କ ନାଁକୁ ଚାଲିଯିବା ଦରକାର।
Then students, so far we have studied part 2 of the story Village Judge. ତାହେଲେ ପିଲାମାନେ, ଆମେ ଏତେବେଳେ ଯାଏ ମୋବାଇଲ ପରଦା ଉପରେ ଦ ଭିଲେଜ ଜଜ୍ ଷ୍ଟୋରିର ସେକେଣ୍ଡ ପାର୍ଟ ଆମେ ପଢ଼ୁଥିଲେ। ଠିକ୍ ଅଛି, ପରବର୍ତ୍ତୀ ଭାଗ ଗୁଡ଼ିକ ଅନ୍ୟ କ୍ଲାସ୍ ମାନଙ୍କରେ ଆମେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍ ପିରିୟଡ଼ ରଖିବା। Bye bye.